ମାସ୍କ କେଳେଙ୍କାରୀ ଅଭିଯୋଗ ପ୍ରସଙ୍ଗରେ ଉତ୍ତର ରଖିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଲକଡାଉନ ଯୋଗୁଁ ପ୍ରଡକ୍ସନ କଷ୍ଟ ବଢ଼ିଥିବାରୁ ମାସ୍କ ରେଟ୍ ବଢ଼ିଲା।
ବଢ଼ିଲା। ସେତେବେଳେ ପ୍ରତ୍ୟେକଟି ଦେଶ ଏବଂ ଭାରତବର୍ଷରେ ମଧ୍ୟ
ପ୍ରଡକ୍ସନ କଷ୍ଟ ବଢ଼ିବାରୁ 10 ଟଙ୍କାର ମାସ୍କ 16 ଟଙ୍କାରେ କିଣିବାକୁ ପଡ଼ିଥିଲା। ଅନ୍ୟ ରାଜ୍ୟ ଅଧିକ ଟଙ୍କା ଦେଇ ମାସ୍କ କିଣିଥିବା ମଧ୍ୟ ବିଜେଡି ଉଦାହରଣ ଦେଇଛି। ଗୁଜରାଟ 20, କର୍ଣ୍ଣାଟକ 18, ତାମିଲନାଡୁ 15 ଟଙ୍କା 86 ପଇସାରେ କିଣିଛନ୍ତି ବୋଲି ବିଜେଡି କହିଛି। ସ୍ୱଚ୍ଛତାର ସହ ମାସ୍କ କିଣାଯାଇଛି। ସାରା ଭାରତରେ ମାସ୍କ ଡିମାଣ୍ଡ ବଢ଼ିବାରୁ ଦର ମଧ୍ୟ ବଢ଼ିଥିଲା ବୋଲି ବିଜେଡି କହିଛି। ସ୍ୱାସ୍ଥ୍ୟ ବିଭାଗ ଟେକ୍ନିକାଲ କମିଟି 5 କୋଟି ମାସ୍କ କିଣିବାକୁ ନିଷ୍ପତ୍ତି ନେଇଥିଲା। ଲକଡାଉନ ପାଇଁ କଞ୍ଚାମାଲ ଅଭାବ ପଡ଼ିବାରୁ ଦର ବଢ଼ିଥିଲା। ପ୍ରଥମେ କେନ୍ଦ୍ର ସରକାର ମାସ୍କ ଗୋଟିକୁ 10 ଟଙ୍କା ଦର ଧାର୍ଯ୍ୟ କରିଥିଲେ। ତେବେ 10 ଟଙ୍କାରେ ଦେବାକୁ କେହି ରାଜି ନ ହେବାରୁ 16 ଟଙ୍କା କରାଯାଇଥିଲା। କେନ୍ଦ୍ର ଧାର୍ଯ୍ୟ କରିଥିବା 16 ଟଙ୍କାରୁ ଟଙ୍କାଟିଏ ବି ଅଧିକ ଦେଇନି ଓଡ଼ିଶା ବୋଲି କହିଛି ବିଜେଡି। ତୁରନ୍ତ ଯଦି ଓଡ଼ିଶାକୁ ମାସ୍କ ଆସିନଥାନ୍ତା, ତେବେ ମୃତ୍ୟୁହାର ବଢ଼ିଯାଇଥାନ୍ତା। ମାସ୍କ ନେଇ କଂଗ୍ରେସ ଯେଉଁ ଅପପ୍ରଚାର ଚଳାଇଛି ତାହା ଦୁର୍ଭାଗ୍ୟଜନକ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ଏହି ଦୁର୍ନୀତି ପ୍ରସଙ୍ଗରେ ଦଳ ଲୋକାୟୁକ୍ତଙ୍କ ପାଖକୁ ଯିବ।
ଡିମାଣ୍ଡ ବଢ଼ିଗଲା, ସପ୍ଲାଏ ନାହିଁ, ଚାହିଦା ବଢ଼ିଗଲା, ଆମ ପାଖରେ ସେତିକି ଯୋଗାଇବାର ସେତେବେଳେ ସକ୍ଷମତା ଭାରତବର୍ଷ ମଧ୍ୟରେ ନଥିଲା, ସେଥିପାଇଁ ପ୍ରାଇସ୍ ବଢ଼ିଲା। ଲକଡାଉନ ସମୟରେ ଟିକେ ଚିତ୍ର ମନେ ପକାନ୍ତୁ, ଯେତେବେଳେ ପନିପରିବା କିଣିବା ପାଇଁ ଆମେ ଯାଉଥିଲୁ, ସେତେବେଳେ ପନିପରିବା କିଣିଲା ବେଳକୁ ମଧ୍ୟ କେତେ ଚଢ଼ା ଦରରେ ମିଳୁଥିଲା। କାହିଁକି ନା ଚାହିଦା ବଢ଼ିଗଲା, ଡିମାଣ୍ଡ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ ଅଟକିଗଲା, ଲକଡାଉନ ହେଇଗଲା ଏବଂ ସେଥିପାଇଁ ପ୍ରାଇସ୍ ସେଇ ରେଟ୍ ଗୁଡ଼ିକ ଘୁ ଘୁ ହୋଇ ବଢ଼ିଲା। ଏହି ସନ୍ଦର୍ଭରେ ଆଜି ଆମକୁ କୋଭିଡ ମୁକାବିଲା ପାଇଁ ଯେତେବେଳେ ରାଜ୍ୟ ସରକାର ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କରିଛନ୍ତି, କିଣିଛନ୍ତି, ଏହି ସନ୍ଦର୍ଭରେ ଦେଖିବା ଦରକାର। ଡିମାଣ୍ଡ ବଢ଼ି ଚାଲିଲା ମାସ୍କର, ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର। 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ନାହାନ୍ତି, ସ୍ପଷ୍ଟ।
ଆମେ ଉଦାହରଣ ଦେଇଛୁ ତେଲେଙ୍ଗାନା କଥା, ଦିଲ୍ଲୀ କଥା, ଆଣ୍ଡାମାନ ନିକୋବର କଥା, ଏସବୁ ଉଦାହରଣ ମଧ୍ୟ ଦେଇଛୁ, ଯୋଉଠି କେତେ କମରେ ସେମାନେ କିଣିଛନ୍ତି। ଯେ ମାର୍ଚ୍ଚ 21 ତାରିଖରେ ତାଙ୍କୁ କେନ୍ଦ୍ର ସରକାର କହିଥିଲେ 10 ଟଙ୍କାରେ କିଣିବା ପାଇଁ ଏବଂ ମାର୍ଚ୍ଚ 24ରେ କହିଲେ 16 ଟଙ୍କାରେ କିଣିବା ପାଇଁ। ଆଜି ବି ସେ କ୍ଲାରିଫାଇ କଲେ ନାହିଁ ଆମ ପ୍ରଶ୍ନର ଯେ ସେଇ ଯୋଉ ଦର କଥା କେନ୍ଦ୍ର ସରକାର କହିଥିଲେ ତାଙ୍କ ଆଡଭାଇଜରୀରେ, ସେଇଟା ବାସ୍ତବିକ କି ଦର, ମାନେ କୋଉ ଦର, ରିଟେଲ ପ୍ରାଇସ୍ ନା ହୋଲସେଲ ପ୍ରାଇସ୍, ସେଇଟାକୁ ସିଏ ସ୍ପଷ୍ଟ କରୁନାହାନ୍ତି। ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ତ ଯାଉଛୁ, ଲୋକାୟୁକ୍ତ ପାଖକୁ ଯାଉଛୁ ଏବଂ ଲୋକାୟୁକ୍ତ ପାଖକୁ ଯିବା ସହିତ ଆଜି ମଧ୍ୟ ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକି ଆମର ଦାବିପତ୍ର ଦିଆହେଇଛି ବିଭିନ୍ନ ଜିଲ୍ଲା ମାନଙ୍କରେ ଏବଂ ଆମେ ଲୋକଙ୍କ ବିଚାର ପାଖକୁ ଯିବୁ, ବିଚାରାଳୟକୁ ଯିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବିଜେଡି ଆଜି ବିସ୍ତୃତ ତଥ୍ୟ ରଖିଛି ଯେ ପ୍ରଡକ୍ସନ କଷ୍ଟ ବଢ଼ିଯିବାରୁ ମାସ୍କ ରେଟ୍ ବଢ଼ିଥିଲା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିଛି, କିନ୍ତୁ ବିଜେପି ବାରମ୍ବାର ଅଭିଯୋଗ ଆଣୁଛି ମହାଦୁର୍ନୀତି ନେଇକି, କିନ୍ତୁ ବିଜେଡି ଆଜି ସ୍ପଷ୍ଟ କରିଦେଲା।
ଦେଖନ୍ତୁ, ଇଏ ମୁଁ ବିଜେଡି ମୁଖପାତ୍ର ଦୟାକରି ବିକୁଥିବା କମ୍ପାନୀର ଓକିଲାତି ନ କରନ୍ତୁ। ପ୍ରଡକ୍ସନ କଷ୍ଟ ସେଟା ହଉଛି କମ୍ପାନୀର ସମସ୍ୟା, ଆଉ ରାଜ୍ୟ ସରକାର କୋଉ ରେଟରେ କିଣିବେ ଏଇଟା ହଉଛି ରାଜ୍ୟ ସରକାରଙ୍କର ଗୋଟେ କମର୍ସିଆଲ ଡିସିସନ। କାହା କୋଉ ବେସିସରେ ସେ ଡିସିସନ ନିଆଗଲା, ରାଜ୍ୟ ହିତରେ ନିଆଗଲା ନା ନାଇଁ? ସବୁଠୁ କମ ଦାମରେ ଅନ୍ୟ ଜାଗାରେ ଯେତେବେଳେ ମିଳୁଥିଲା, ଯାହା ଆମେ ୱେବ ପୋର୍ଟାଲ ଦେଖୁଛୁ ବା ଅନ୍ୟାନ୍ୟ ସରକାରଙ୍କର ଅନ୍ୟ ରାଜ୍ୟର ଯୋଉ ରହିଛି, ଇଭେନ ସେଇ ନିଜ କମ୍ପାନୀ ର ଯୋଉ ୱେବସାଇଟ, ବିଷ୍ଣୁ ଆସୋସିଏଟ୍ସ ର ଯୋଉ ୱେବସାଇଟ ଅଛି, ତା ଏଥିରେ ବି ଯୋଉ ଦେଖୁଛୁ, ସେଥିରେ ଏତେ କମରେ ମିଳୁଥିଲା ବେଳେ ଏତେ ଅଧିକା ରେଟରେ କଣ ପାଇଁ କିଣିଲେ, ଏଇଟା ହଉଛି ପ୍ରଶ୍ନ। ଆଉ କୋଉ କୋଉ ପ୍ରକ୍ରିୟା ଦିଆ ହେଇକିରି
ନାଇଁ, ସସ୍ମିତ ପାତ୍ର ତଥ୍ୟ ବି ରଖିଛନ୍ତି। ଗୁଜରାଟ 20 ଟଙ୍କାରେ କିଣିଛି, କର୍ଣ୍ଣାଟକ 18 ଟଙ୍କାରେ କିଣିଛି, ତାମିଲନାଡୁ 15 ଟଙ୍କା 86 ପଇସାରେ ବି କିଣିଛି।
ନା ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ ଯେ ବିଜୁ ଜନତା ଦଳ ପାଖରେ କୋଉ ରାଜ୍ୟ କେତେ ପଇସାରେ କିଣିଛି ତାର ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଅଛି ନା ଖାଲି ଗୋଟିଏ ଧାଡି କହିଦେଲେ ତ ଏଇ ମ୍ୟାଟର ତୁଟିବନି ନା। ଗୋଟେ କିଣିବାର ଗୋଟେ ପ୍ରକ୍ରିୟା ଥାଏ, ତେଣୁ କିଣିବା ପ୍ରକ୍ରିୟାଟା ପୁରା ସମ୍ପୂର୍ଣ୍ଣ ଟ୍ରାନ୍ସପରେଣ୍ଟ ହେଇକିରି ଲୋକଙ୍କ ଆଗରେ ପ୍ରକାଶ ପାଇବା ଉଚିତ। ଆପଣ କହିଲେ ଓପେନ ଟେଣ୍ଡର, କିନ୍ତୁ ପରେ ଶୁଣା ଯାଉଛି ଯେ ସ୍ପିଡ ପୋଷ୍ଟରେ ଟେଣ୍ଡର ମଗେଇଥିଲେ, ଆଉ ଏଇ ଡିସିସନ ପଛରେ ଆଉ କୋଉଠି ମିଳିଲାନି।
ଏକଥା ବି ଦଳ କହୁଛି ମ୍ୟାଡାମ ଯେ କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ହିଁ କିଣା ହେଇଛି। ପ୍ରଥମେ 10 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲା, ପରେ 16 ଟଙ୍କା ଏବଂ 16 ଟଙ୍କାରେ ହିଁ କିଣା ହେଇଛି, ତାଠୁ ଟଙ୍କାଟିଏ ବି ଅଧିକ ଦିଆଯାଇନି।
ନାଇଁ ମ୍ୟାଡାମ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଯିଏ ବି କହୁଛନ୍ତି। କାରଣ ଯୋଉ 16, 10 ଟଙ୍କା 16 ଟଙ୍କା ହେଲା, ଏଟା ହଉଛି ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ର gazette notification. Ministry of Consumer Affairs କୌଣସି ରାଜ୍ୟର ସରକାରକୁ ନିର୍ଦ୍ଦେଶ ଦିଏ ନାହିଁ। ଏଇଟା ହଉଛି ଡାଇରେକ୍ଟିଭ ଫର ଦ କନଜ୍ୟୁମର। ଆପଣ ମୋ ଭଳିଆ ଲୋକ, ସାଧାରଣ ଗ୍ରାହକ ଲାଗି, ଲୋକ ଖାଉଟି ପାଇଁ କି ଏଇଟା ହଉଛି ନିର୍ଦ୍ଦେଶ। ଏଇଟା ସରକାରଙ୍କ ନିର୍ଦ୍ଦେଶ ନୁହଁ। ତେଣୁ ରାଜ୍ୟ ସରକାର ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ର କାଗଜ ଦେଖେଇକିରି କହିବେ ଯେ କେନ୍ଦ୍ର କହିଲା, ଏଇଟା ଆମେ କେବେ ବି ସ୍ୱୀକାର କରିବୁ ନାହିଁ, ଆଉ କେହି ବି କରିବା ଉଚିତ ନୁହଁ ମୋ ମତରେ। ତେଣୁ ସେ ଭଣ୍ଡଉଛନ୍ତି ସେମାନେ, ବିଟୱିନ୍ the lines କିଛି ତଥ୍ୟ କହି କିଛି ତଥ୍ୟ ଲୁଚେଇକିରି ଭଣ୍ଡେଇବା ପାଇଁ କି ଗୋଟେ ଚେଷ୍ଟା ଚାଲିଛି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡାମ, ଯେ କେନ୍ଦ୍ରର ନିର୍ଦ୍ଦେଶକୁ ନେଇକି ବିଜେଡି ଏଠି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି କି?
ବିଲକୁଲ ବିଲକୁଲ, ଏଇଟା କେନ୍ଦ୍ର ନିର୍ଦ୍ଦେଶ ନୁହେଁ। ମୁଁ ଆପଣଙ୍କୁ କହୁଛି, ଏଇଟା ମିନିଷ୍ଟ୍ରି ଅଫ କନଜ୍ୟୁମର ଆଫେୟାର୍ସ ର, ଏଇଟା ମିନିଷ୍ଟ୍ରି ସରକାରକୁ ଡାଇରେକ୍ଟିଭ ନୁହେଁ। ଏଇଟା କନଜ୍ୟୁମର ମାନଙ୍କ ପାଇଁ କି। ଆଉ ଯଦି ବି କେନ୍ଦ୍ର ସରକାର କହିଲା 16, ତାହେଲେ ରାଜ୍ୟ ସରକାର 16ରେ ହିଁ କିଣିବେ କି? ନା ସେ ଚେଷ୍ଟା କରିବେ ତାଠୁ କମରେ କିଣିବା ପାଇଁ କି?
ଅର୍ଥାତ୍ ରିଟେଲ ପ୍ରାଇସ୍ ହବା କଥା, ହୋଲସେଲ ପ୍ରାଇସରେ ନୁହେଁ। 16 ଟଙ୍କା ଯାହା ତାହା ରିଟେଲ ପ୍ରାଇସ୍।
ନା, ହୋଲସେଲ ପ୍ରାଇସ୍ ନୁହେଁ ଏଇଟା।
ହଁ
ଏଇଟା ହୋଲସେଲ ପ୍ରାଇସ୍ ନୁହେଁ, ଏଇଟା ରିଟେଲ ପ୍ରାଇସ୍। ଏଇଟା ତ ସ୍ପଷ୍ଟ ଜଣା ପଡୁଛି। ଦେଖନ୍ତୁ, ଏଥିରେ ବହୁତ ଗୁଡା କିଛି ରକେଟ ସାଇନ୍ସ ନାହିଁ, ଇଏ ସିମ୍ପଲ ସିମ୍ପଲ କଥା, ଯାହା କାଗଜ ପତ୍ର ଇ ପୋର୍ଟାଲ ଅନ୍ୟ ସବୁ ମାଧ୍ୟମ ସବୁ ରହିଛି।
ମ୍ୟାଡାମ,
ଆଉ ଗୋଟେ କଥା, ଯେତେବେଳେ ଅନ୍ୟ ରାଜ୍ୟର ତୁଳନା କରାଯାଉଛି, କେତେ ମାସ୍କ କେତେ ଟଙ୍କାରେ କିଣାଗଲା ସେ କଥା ବି ଉଠିବା ଉଚିତ। ଖାଲି କିଏ 16 ଟଙ୍କାରେ କିଣିଲା, କିଏ 18 ଟଙ୍କାରେ କିଣିଲା, କିଏ 20 ଟଙ୍କାରେ କିଣିଲା ନ କହିକିରି କିଏ 5 ଲକ୍ଷ ମାସ୍କ କିଣିଥିବ 18 ଟଙ୍କାରେ ହୁଏ।
କିନ୍ତୁ ମ୍ୟାଡାମ, ସସ୍ମିତ ପାତ୍ର ଯାହା କହୁଛନ୍ତି ଯେ 5 କୋଟି ମାସ୍କ ଆବଶ୍ୟକତା ଥିଲା, ତ ଏମିତି ଏକ ସମୟରେ ଆମେ ଚାରେଣି ଆଠେଣି ଗଣିଥାନ୍ତୁ ନା ମାସ୍କ ମଗେଇଥାନ୍ତୁ?
ନାଇଁ ମ୍ୟାଡାମ, ଇଏ ଏଇ ସମୟରେ, କରୋନା ମହାମାରୀ ସମୟରେ ଏଇ ବିଷୟକୁ ନେଇକିରି ଯିଏ ବି ରାଜନୀତି କରୁଛି ଅତ୍ୟନ୍ତ ଘୃଣ୍ୟ କଥା। ଆଉ ଚାରିଣୀ ଆଠେଣୀ ଗଣିବାର ବିଷୟ ନୁହଁ। ବିଷୟ ହଉଛି ଆପଣଙ୍କ ପାଖରେ ଅପସନ ଥିଲା ନା ନାହିଁ ଆହୁରି ଶସ୍ତାରେ କିଣିବା ପାଇଁ। ଯାହା ଜଣା ପଡୁଛି, ଯାହା ସର୍ବସାଧାରଣରେ ପବ୍ଲିକ ଡୋମେନରେ, କମ୍ପାନୀର ୱେବସାଇଟ, ଅନ୍ୟାନ୍ୟ ୱେବସାଇଟ, ଇ ପୋର୍ଟାଲ୍ସରେ ଜଣା ପଡୁଛି, ବେଶ କମ ଦାମରେ ମାସ୍କ ଅନ୍ୟ ଜାଗାରେ ମିଳୁଥିଲା। ତାମାନେ ସରକାର ଡ୍ୟୁ ଡିଲିଜେନ୍ସ କରିନାହାନ୍ତି।
କିନ୍ତୁ ମ୍ୟାଡାମ, ଏତେ ଦିନ ଧରି ଆପଣ ଅଭିଯୋଗ ଆଣୁଛନ୍ତି, ଆଜି ବିଜେଡି ବିସ୍ତୃତ ତଥ୍ୟ ଦେଲା ପରେ ମଧ୍ୟ ଆପଣ କହୁଛନ୍ତି ବିଭ୍ରାନ୍ତି କରାଯାଉଛି।
ଯଦି ସରକାର ଚାରେଣୀ ଆଠେଣୀ ଗଣିବେ ନାହିଁ, ତାମାନେ ଯଦି ସରକାର ଚାରେଣୀ ତାମାନେ ବିପତ୍ତି ସମୟରେ ସ୍କାମ କରିବେ।
କଂଗ୍ରେସ ଲୋକାୟୁକ୍ତଙ୍କ ପାଖକୁ ଯିବ କହୁଛି, ଆପଣ ଆଇନର ଆଶ୍ରୟ ନେବେ କି? ଯଦି ତଥ୍ୟ ପ୍ରମାଣ ଆପଣଙ୍କ ପାଖରେ ଅଛି ନିର୍ଦ୍ଦିଷ୍ଟ ଭାବେ, ଆଇନର ଆଶ୍ରୟ ନେବେ କି? କାରଣ ସସ୍ମିତ ପାତ୍ର ଚ୍ୟାଲେଞ୍ଜ କରୁଛନ୍ତି ସିଧାସଳଖ ବିଜେପିକୁ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ତାଙ୍କର ମନ୍ତ୍ରୀ ବି କରିଥିଲେ। ପାର୍ଟି କଣ କରିବ ଏଇଟା ତ ତାଙ୍କ ଚ୍ୟାଲେଞ୍ଜ ଅନୁସାରେ ଆମେ ନିଷ୍ପତ୍ତି ନବୁନି। ଦଳ ଯାହା ନିଷ୍ପତ୍ତି ନବ, ୟା ଉପରେ କଣ ଆମର ଆଗାମୀ ରଣନୀତି ହବ ଆମେ ଆପଣଙ୍କୁ ଜଣେଇଦବୁ।
କିନ୍ତୁ ଲୋକ କଣ ସେତେ ଦିନ ପର୍ଯ୍ୟନ୍ତ ବିଭ୍ରାନ୍ତି ଭିତରେ ରହିବେ ମ୍ୟାଡାମ?
ଆଉ ଅନ୍ୟମାନଙ୍କୁ ନାଇଁ, ବିଭ୍ରାନ୍ତି ନୁହେଁ। ଆମେ ଲୋକଙ୍କ ପାଖରେ ସତ ରଖିବା ପାଇଁ କି ଚେଷ୍ଟା ବି କରୁଛୁ ଆଉ ଆଗାମୀ ଦିନରେ ବି କରିବୁ। ଆଉ ଲୋକେ ହିଁ ସବୁ ଦେଖୁଛନ୍ତି। ମୁଁ କାହିଁ ଭାବୁନି ଯେ ଆଜିକା ଦିନରେ ମିଡିଆ, ସୋସିଆଲ ମିଡିଆ ସମୟରେ ଲୋକେ ଜାଣୁନାହାନ୍ତି ରାଜ୍ୟରେ କଣ ହଉଛି ବା ଦେଶରେ କଣ ହଉଛି। ଲୋକେ ସବୁ ଜାଣୁଛନ୍ତି, ଟିକିନିକି କରି ଖବର ରଖୁଛନ୍ତି। ଉଚିତ ସମୟରେ ଲୋକେ ଜବାବ ଦେବେ।
ତ ଯଦି ତଥ୍ୟ ପ୍ରମାଣ ବିଜେପି ପାଖରେ ଅଛି, ସତ ମଧ୍ୟ ଶୀଘ୍ର ଲୋକଙ୍କ ସାମ୍ନାକୁ ଆସିଯିବା ଦରକାର, ଏ ଆଶା ଆମେ ବିଜେପି ପାଖରୁ କରୁଛୁ। ଦେଖାଯାଉ ଆଗକୁ ବିଜେପିର ପଦକ୍ଷେପ କ'ଣ ରହୁଛି। ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିଥିବାରୁ। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମର ଏ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।